ସାଗର ଭାଇ। ହଁ।
କାହାକୁ ନମସ୍କାର କରନ୍ତି?
ଦେଖେ, ପୁରାଣ କହେ ଛଅ ଜଣଙ୍କୁ।
ଛଅ ଜଣଙ୍କୁ।
ଭଗବାନ ନମସ୍କାର କର।
ସାରେ, କୋଉ ଛଅ ଜଣଙ୍କୁ ସେ ନମସ୍କାର କରନ୍ତି ଭଗବାନ?
ଶାସ୍ତ୍ର କହିଲା।
କଣ କହିଲେ?
କହିଲା, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତ ବିଧି ସହସ୍ର ଚନ୍ଦ୍ରଦର୍ଶୀ ଉପବାସୀ ପତିବ୍ରତା ଚ ଲୋକେଶୁ ମମ ବନ୍ଦନୀୟ। କହିଲେ ମିଷ୍ଟାନ୍ନ ଦାତା ବାପା, ଯିଏ ମିଠା ଅନ୍ନ ଦରିଦ୍ରକୁ ଦାନ କରନ୍ତି, ଯିଏ ଅନ୍ନଦାତା, ଭଗବାନ ତାକୁ ନମସ୍କାର କରନ୍ତି।
ଯିଏ ଆଜ୍ଞା ଆଜ୍ଞା।
ତରୁଣାଗ୍ନିହୋତ୍ରୀ, ଯିଏ ଯଜ୍ଞରେ ଆହୁତି ପ୍ରଦାନ କରନ୍ତି,
ଆଜ୍ଞା ଆଜ୍ଞା, ବ୍ରାହ୍ମଣ ନନା।
ଭଗବାନ ତାଙ୍କୁ ନମସ୍କାର କରନ୍ତି।
ତାଙ୍କୁ ନମସ୍କାର କରନ୍ତି।
ହଁ। ମିଷ୍ଟାନ୍ନ ଦାତା, ତରୁଣାଗ୍ନିହୋତ୍ରୀ, ବେଦାନ୍ତବିଦ,
ବେଦାନ୍ତ ବିଧି ସାରେ କଣ?
ଯିଏ ସବୁବେଳେ ବେଦ ଅଧ୍ୟୟନ କରନ୍ତି, ଭଗବାନ ତାଙ୍କୁ ନମସ୍କାର କରନ୍ତି।
କରନ୍ତି, ଆଜ୍ଞା, ତିନି ଜଣ ଗଲେ।
ସହସ୍ର ଚନ୍ଦ୍ରଦର୍ଶୀ।
ସାରେ, ସେଇଟା କଣ ଆଜ୍ଞା?
ସହସ୍ର ଚନ୍ଦ୍ରକୁ ଯିଏ ଦର୍ଶନ କରିବ, ମଣିଷ ଆୟୁଷ ଯଦି 84 ବର୍ଷ ହବ, ତାହେଲେ ସହସ୍ର ଚନ୍ଦ୍ରକୁ ଦର୍ଶନ କରିବ।
ସାରେ, 84 ବର୍ଷ ହେଲେ 100 ଚନ୍ଦ୍ରଙ୍କୁ ଦର୍ଶନ କରିବ?
ହଁ, ତାହେଲେ ଯିଏ ସହସ୍ର ଚନ୍ଦ୍ରକୁ ଦର୍ଶନ କରନ୍ତି, ତାକୁ ଭଗବାନ ନମସ୍କାର କରନ୍ତି।
ତାକୁ ଭଗବାନ ନମସ୍କାର କରନ୍ତି।
ଦେଖେ, ମାସ ଉପବାସୀ।
ଆଉ
ଯିଏ ମାସକେ ଉପବାସ କରନ୍ତି,
ମାସେ ଉପବାସ ଯିଏ ରହନ୍ତି,
ଏକାଦଶୀ ବ୍ରତ କରନ୍ତି, ଯାହାକୁ ଭାଗବତ କହେ।
କଣ କହେ?
କଣ କହେ?
କଣ କହେ?
ହଁ? ଯିଏ ଏକାଦଶୀ ବ୍ରତ କରିବ, ତାକୁ ଭଗବାନ ନମସ୍କାର କରିବେ।
କରିବ, ତାକୁ ନମସ୍କାର କରିବେ ମାସ ଉପବାସ।
ତାହେଲେ ଓଡ଼ିଆ ଭାଗବତ କଣ କହେ?
କଣ କହିଲେ?
କହିଲା, ସଭିଙ୍କୁ ଏକ ଦେଖ ଦେଖ। ତାହେଲେ ଯିଏ ଏକାଦଶୀ ବ୍ରତ କରେ, ଭଗବାନ ତାକୁ ନମସ୍କାର କରନ୍ତି।
ନମସ୍କାର କରନ୍ତି।
ମାସ ଉପବାସ, ପତିବ୍ରତା। ପତିବ୍ରତା।
ପ୍ରତିବତା।
ଯେଉଁ ସତୀ, ସ୍ୱାଧୀ ପତିବ୍ରତା ନାୟିକା, ଯେ ସ୍ୱାମୀ ଛଡା ଦିଅଁ ଦେବତା ବୁଝେ ନା, ଧର୍ମ କଣ ବୁଝେ ନା, ଷୋଳ ଶୁକ୍ରବାର କରେ ନା, ମାସ ବ୍ରତ ଉପବାସ କରେ ନା, ସ୍ୱାମୀ ହେଲା ଶ୍ରେଷ୍ଠ।
ନାୟିକା, ବୁଝେ ନା, ବୁଝେ ନା, କରେ ନା, କରେ ନା, ଶ୍ରେଷ୍ଠ।
ଯିଏ କଥା ମନେ ପତିବ୍ରତା ନାୟିକାକୁ ଭଗବାନ ନମସ୍କାର କରନ୍ତି।
ମା ମାନେ, ଆପଣମାନଙ୍କୁ ମୋର ନମସ୍କାର। ସାର୍ ଆମର କହିଲେ, ଯିଏ ପ୍ରତିବତା ସ୍ୱାମୀ ବ୍ୟତୀତ ଆଉ କାହାକୁ ମୁଣ୍ଡିଆ ମାରି ନଦବ। ଆପଣ ମାନେ ଆଉ ମନ୍ଦିରକୁ ଯିବେନି। କାଲି ସକାଳୁ ସ୍ୱାମୀକି ଭଲକି ଗାଧେଇ ଦେବେ, ଖଟୁଲିରେ ବସେଇ ଦେବେ, ଫୁଲମାଳ ପକେଇ ଦେବେ, କଦଳୀ ଦେଇଦେବେ, ଛଡେଇକି ଭୋଗ କରିକି ନଡ଼ିଆ ଟିକେ ନେଇକି ସ୍ୱାମୀ ମୁଣ୍ଡରେ ବାଡେଇବେ। ସ୍ୱାମୀ ଦେବତା।
ଆରେ, ସ୍ୱାମୀ ମରିବ।
ସ୍ୱାମୀ ପରା ଦେବତା ତାକୁ।
ନା ନା ନା, ବିଶ୍ୱାସ। ସ୍ୱାମୀଙ୍କ ପାଦରେ ଜଣେ ନାରୀର ଭକ୍ତି ଥିବା ଦରକାର।
ଥିବା ଦରକାର।
ଆଜିକାଲି ହେଲା କଳିଯୁଗ।
କଳିଯୁଗ।
ଷୋଳ ଶୁକ୍ରବାର, ବ୍ରତ ଉପାସ, ହଁ? ଯେତେ ଯାହା କଲେ ମନ୍ଦିର ଗଲେ ପୁଣ୍ୟ ନାହିଁ।
ନା।
ହଁ?
ନା।
ବୋଲେ ସ୍ୱାମୀ ଚରଣ ସବୁ ତୀର୍ଥ। ଜଣେ ନାରୀର ସ୍ୱାମୀଙ୍କର ପଦାରବିନ୍ଦରେ ସବୁ ତୀର୍ଥ, ସବୁ ପୁଣ୍ୟ। ଏକଥା ଆମେ ପାଲା ମାଧ୍ୟମରେ କାହିଁକି କହୁ?
କାହିଁକି?
ନା, ଯେତେ ନାରୀ ପିଢି ଅଛନ୍ତି, ମା ଭଉଣୀମାନେ, ତାଙ୍କ ସ୍ୱାମୀଙ୍କ ପାଦରେ ମନ ଥାଏ।
ମା ଭଉଣୀମାନେ,
ବିଶ୍ୱାସ। ତାହେଲେ ଦେଖେ, ଯିଏ ଏକାଦଶୀ ବ୍ରତ କରିବ, ଏକାଦଶୀ ବ୍ରତ କଲେ ଭଗବାନ ନମସ୍କାର କରିବେ।
ନମସ୍କାର କରିବେ।
ଆପଣ ଏକାଦଶୀ ବ୍ରତ କରନ୍ତି ବୋଧେ?
ଆଜ୍ଞା, ଜଣା ପଡୁଛନ୍ତି ଆଉ।
ସାଗର ବାବୁ।
ଆଜ୍ଞା ସାର୍।
ମାସକେ କେତେଟା ଏକାଦଶୀ ପଡେ?
ମାସକେ ପଡେ ଦୁଇଟା।
ହଁ?
ଦୁଇଟା, ଦୁଇ ପକ୍ଷରେ ଦୁଇଟା।
ମାସକେ ଦିଟା ଏକାଦଶୀ।
କୃଷ୍ଣ ପକ୍ଷରେ ଗୋଟାଏ, ଶୁକ୍ଳ ପକ୍ଷରେ ଗୋଟାଏ। ଏପଟ 11 ଦିନରେ ଗୋଟାଏ, ସେପଟ 11 ଦିନରେ ଗୋଟାଏ।
ତାହେଲେ ଏକାଦଶୀ ହେଲା ମାସକେ ଦିଟା।
ଦିଟା।
ଯଦି ମାସକେ ଦିଟା ଏକାଦଶୀ, ଆଜ୍ଞା, ପକ୍ଷ କେତୁଟା?
ପକ୍ଷ ଦୁଇ।
ମଉସା, ପକ୍ଷ କେତୁଟା? ଦିଟା ପକ୍ଷ।
ପକ୍ଷ ଦିଟା।
ତିନୋଟି ପକ୍ଷ।
ସାଗର ଭାଇ, ପକ୍ଷ ଆଜ୍ଞା କେତେଟା?
ପକ୍ଷ ଦୁଇ।
ଯେତେ ଜ୍ଞାନୀ ବାପା ମାନେ ବସିଛନ୍ତି, ପକ୍ଷ ଆଜ୍ଞା କେତେଟା? ଭାଇନା, କେତେଟା ପକ୍ଷ?
ତିନୋଟି ପକ୍ଷ।
ହେଁ?
ତିନୋଟି ପକ୍ଷ।
ପକ୍ଷ ହେଲା ତିନି, ନନା କହିଲେ ପକ୍ଷ ଦୁଇ ନୁହଁ।
ପକ୍ଷ ଦୁଇ ନୁହଁ।
ଆପଣ ମାନେ ସମସ୍ତେ କୁହନ୍ତି କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ବିଷୟ ଶୁଣନ୍ତୁ, ପାଲା ଭିତରେ ଅନେକ କଥା ଅଛି, ମନେ ରଖନ୍ତୁ। ତାହେଲେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷକୁ ଛାଡ଼ିଦେଲା ପରେ ଆଉ ଗୋଟିଏ ବର୍ଷକେ ଥରେ ପକ୍ଷ ଭୋଗ ହୁଏ। ବିଷୟ ସେ ପକ୍ଷ।
କୋଉ ପକ୍ଷ ସେଇଟା? ସେ ପକ୍ଷ ନାଁ କଣ?
ବର୍ଷକ ଭିତରେ ଭାଦ୍ରବ ମାସ ପରେ ଆସେ ଆଶ୍ୱିନ ମାସ।
ଆଶ୍ୱିନ ମାସରେ ସେ ପକ୍ଷ।
ଇଏ ଆଶ୍ୱିନ ମାସରେ ଆପଣମାନେ ପୂର୍ବ ପୁରୁଷଙ୍କୁ ପିଣ୍ଡଦାନ ଦେବା ପାଇଁ ଗୋଟିଏ ପକ୍ଷ ଆଜ୍ଞା ବ୍ୟବହାର କରନ୍ତି।
ସେଇଟା ହଉଛି ଅପର।
ଯାହାର ନାମ ହେଲା ଅପର ପକ୍ଷ। ତାହେଲେ ସାରେ, ପକ୍ଷ କେତେଟା?
ପକ୍ଷ ତିନି।
ପକ୍ଷ ତିନି କି ନାହିଁ?
ଆଜ୍ଞା।
ଆପଣ ବିଷୟ ଶୁଣିବେ ନା ଆଲୋଚନା ଶୁଣିବେ? ବିଷୟ ସହଜ, ଆଲୋଚନା ମୁଖ୍ୟ।
ମୁଖ୍ୟ।
ତାହେଲେ ସିଆଡ଼ିକି ଯିବାନି। ଇଏ ଯୋଉ ତିନି ଲକ୍ଷ୍ମୀ ରହିଲେ, ଯୋଉଦିନ ବଡ ଦେଉଳରେ ପ୍ରସିଦ୍ଧ ତିନି ଲକ୍ଷ୍ମୀ ରହିଲେ, କାହିଁ ତିନି ରହିଲେ?
ଆଜ୍ଞା ଆଜ୍ଞା। କାହିଁ ତିନି ରହିଲେ, ଚାରି ହେଲେନି? କାହିଁ ଦୁଇ ହେଲେନି?
ସାଗର ଭାଇ, ଯୋଉଦିନ ବିଶ୍ୱ ଚିନ୍ତାମଣି ନାରାୟଣ ମା ଲକ୍ଷ୍ମୀଙ୍କର ହାତ ଧରି ସମୁଦ୍ର ମନ୍ଥନରୁ ଲକ୍ଷ୍ମୀକୁ ନେଇ ଆସିଲେ, ଲକ୍ଷ୍ମୀଙ୍କର ହାତ ଧରି ଆଣିଲା ବେଳେ ନାରାୟଣ ବୋଲେ, ଲକ୍ଷ୍ମୀ,
ଆଜ୍ଞା। ସ୍ୱାମୀ, କହୁନ।
ତମେ ଏ ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ସୁନ୍ଦର।
ନାଇଁ, ମୋ ଭଟ ପରା ଏ ଗାଁ ବାଲା ଉଠେଇକି ରଖିନି।
ମୁଁ ତମ ହାତ ଧରି ଆଣିଛି। ଲକ୍ଷ୍ମୀ କହିଲେ, ଶୁଣ, ଯଦି ତମେ ମୋ ହାତ ଧରି ଆଣିଲ, ତାହେଲେ ମୁଁ ତମକୁ ବିବାହ କରିବି।
ମୁଁ ତମକୁ ମ୍ୟାରେଜ କରିବି, ହଁ।
ଲକ୍ଷ୍ମୀ କହିଲେ, ତମ ବ୍ୟତିରେକ ମୁଁ କାହାକୁ ବିବାହ
ଆଉ କାହାକୁ ବାହା ହେବିନି।
ସମୁଦ୍ର ମନ୍ଥନରୁ ଯେଉଁ ଲକ୍ଷ୍ମୀ ବାହାରିଲେ, କହିଲେ, ହେ ନାରାୟଣ, ମୁଁ ତମକୁ ବିବାହ କରିବି। ଭଗବାନ ନାରାୟଣ ହସିଲେ, କହିଲେ, ଲକ୍ଷ୍ମୀ, ତମେ ମତେ ବିବାହ କରିବ?
ଆଉ କାହାକୁ ବାହା ହେବି, ତମ ବୋପାକୁ?
ମତେ ଯଦି ବିବାହ କରିବ, ମୋର ତିନିଟା କଥାରେ ରାଜି ହେଲେ ତମେ ମତେ ବିବାହ କରିବ।
ହଁ, ଏଇ ଗୋଟେ କଥା, ତିନିଟା କଥା ତମର ରଖିବି।
ତିନି କଥାରେ ରାଜି ହବ?
ତିନି କଥା କଣ କହିସାର, ତାପରେ ମୁଁ ଚିନ୍ତା କରିବି ରାଜି ହେବି।
ରାଜି ହବ?
ହଁ, ରାଜି ହେବି।
ତମେ ସତ୍ୟ କହ।
ହଁ, ସତ୍ୟ ପୁଣି କରିବି।
ସତ୍ୟ ଅଟଇ ସିନା ଜଗତେ ସାର। ଭଗବାନ ନାରାୟଣ କହିଲେ, ଲକ୍ଷ୍ମୀ, ତମେ ବିବାହ କରିବା ପୂର୍ବରୁ ବିବାହ ସତ୍ୟ କର। ମୋ ତିନି କଥାରେ ଯଦି ରାଜି ହବ, ମୋତେ ବିବାହ କର।
ହଁ, ସତ୍ୟ।
ତାହେଲେ ବରଣ୍ୟ ସନ୍ଥ ସମାଜ, କୋଉ ତିନି କଥା?
କୋଉ ତିନି କଥା?
ଲକ୍ଷ୍ମୀ, ଇଆଡ଼େ ଆସ।
ହଁ, କହୁନ।
ପ୍ରଥମ କଥା।
କୋଉ କଥା? ଏକ।
ମୋତେ ଯେ ବିବାହ କରିବ, ଜୀବନରେ ମା ହେବାର ସ୍ୱପ୍ନ ଦେଖିବ ନାହିଁ।
ଆଚ୍ଛା, ତମକୁ
ଜୀବନରେ ମା ହେଇପାରିବ ନା।
ମାନେ ତମକୁ ବାହା ହେଲେ ମା ହେଇପାରିବିନି?
ନା।
ନହେଲେ ଛୁଆ ଆଡପ୍ଟ କରିଦେବି ମୁଁ।
ଲକ୍ଷ୍ମୀ, ମୋର ଦ୍ୱିତୀୟ କଥା।
କଣ କହୁନ?
ମତେ ଯଦି ବିବାହ କରିବ, ଜଣେ ନାରୀ ସ୍ୱାମୀକୁ ବିବାହ କଲା ପରେ ତାର ଅଙ୍କ ସାଇନି ହୁଏ।
ନାରୀ। ପରେ ହଁ, ଏଇଟା ତ।
ଗୋଟିଏ ଶଯ୍ୟାରେ ସ୍ୱାମୀ ସ୍ତ୍ରୀ ଶୟନ କରନ୍ତି। ହେ ଲକ୍ଷ୍ମୀ, ମତେ ବିବାହ କଲା ପରେ ତମେ ମୋ ନିକଟରେ ଶୟନ କରିବ ନାହିଁ।
କହୁନ ସ୍ୱାମୀ। ୟାଙ୍କର କୁଆଡେ ଗୋଟେ ଲଭ୍ ଆଫେୟାର।
ତମ ଘର ଅଲଗା, ମୋ ଘର ଅଲଗା, ତମ ସେଜ ଅଲଗା, ମୋ ସେଜ ଅଲଗା।
ଅଲଗା।
ଦେଖ, ଇଏ ହେଲା ଦୁଇଟି କଥା।
ଆଉ ଲାଷ୍ଟ କଥା କଣ କହୁନ?
ତୃତୀୟ କଥା।
ମଲା ଯା।
ହଁ।
ହଁ, କହୁନ।
ମତେ ଯଦି ବିବାହ କରିବ, ଆସିବ ସତ୍ୟ ଯୁଗ ସରିବ, ତ୍ରେତୟା ସରିବ, ଦ୍ୱାପର ସରିବ, ଆସିବ କଳିଯୁଗ।
ସରିଯିବ। ସରିବ। ସରିବ। କଳିଯୁଗ।
କଳିଯୁଗରେ ଗୋଟିଏ ଶ୍ରେଷ୍ଠ ଯାତ୍ରା ହବ।
କଣ ହବ? ହଁ, ତମର ଯାତ୍ରା, ରଥଯାତ୍ରା।
ନନ୍ଦିଘୋଷ ଯାତ୍ରା। ଇଏ ନନ୍ଦିଘୋଷ ଯାତ୍ରାରେ ଆମେ ଭାଇ ଭଉଣୀ ତିନୋଟି ରଥରେ ନନ୍ଦିଘୋଷ ଯାତ୍ରା ହେବ।
ହଁ, ମୁଁ ତ ଆଉ ହଁ।